ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ପାଳଙ୍ଗର ରେସିପି ଆପଣମାନଙ୍କୁ ଦେଖେଇବି। ଶୀତଦିନେ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ପାଳଙ୍ଗର ବିଭିନ୍ନ ପ୍ରକାର ଆଇଟମ୍ କରି ଖାଇଥିବେ, କିନ୍ତୁ ପାଳଙ୍ଗର ପରଟା ବନାନ୍ତୁ, ବହୁତ ଟେଷ୍ଟି, ଦେହ ପାଇଁ ବି ବହୁତ ଭଲ, ଛୋଟ ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଦେଖନ୍ତୁ, ମୁଁ କିଛି ପାଳଙ୍ଗ ଶାଗକୁ କାଟିକି ଏଠି ରଖିଛି, ଆଉ ଜିରା, ରସୁଣ ଆଉ ରଖିଛି ଲୁଣ, ଆମେ ଏଠି କିଛି ଅଟା ବି ରଖିଛି। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ରେ କିଛି ଗରମ ପାଣି ବସାଇ ଦେଇଛି। ପାଳଙ୍ଗ ଶାଗକୁ ଫାଷ୍ଟ ଟିକେ ଉଷୁମ ପାଣିରେ ପକାଇଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ପକାଇ ଦେଇଛି, ତାକୁ ସିଝେଇ ଦେବି। ସିଝି ସାରିଲା ପରେ ତାକୁ ଆମେ ଜିରା, ରସୁଣ ଆଉ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଅଟାରେ ଆମେ ଆକୁ ଚକଡ଼ିବା। ଦେଖନ୍ତୁ, ସିଝିଗଲା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିକି ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତାପରେ ଅଲଗା ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଗକୁ ମୁଁ ଗ୍ରାଇଣ୍ଡର ଓଜାରି ଦେଇଛି। ଏବେ ଜିରା ପକାଇଦେବି, ରସୁଣ ଛଡ଼େଇକି ରଖିଥିଲି ପକାଇଦେବି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏବଂ ପେଷ୍ଟ ବନେଇଲି। ଦେଖନ୍ତୁ, ଅଟାରେ ମୁଁ ପେଷ୍ଟ, ଖାଲି ମଇଦା କିଛି ମିଶାଉନି, ଖାଲି ଅଟାରେ କରୁଛି। ତାପରେ ଆମେ ଏଠି ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ପାଣି ଦେବାନି। ଆକୁ ଭଲସେ ଯେମିତି ଆମେ ରୁଟି ବନାଉଛୁ ସେମିତି ଚକଡ଼ି ଦେବା। ଭଲସେ ଚକଡ଼ି ଦେଇକି ତାପରେ ପାଣି ଦେବାନି, ଏଇଥିରେ ଆମର ହେଇଯିବ। ଚକଡ଼ିକି ପୁରା ଭଲସେ ଯେମିତି ଫୁଲିବ, ତାପରେ ଆକୁ 10 ମିନିଟ୍ କଭର୍ କରିଦେବା ଚକଡ଼ି ସାରିଲା ପରେ। ଏବେ ଦେଖନ୍ତୁ, ମୁଁ ପୁରା ଚକଡ଼ି ଦେଲି। ଦେଖନ୍ତୁ କେତେ ସ୍ମୁଥ୍ ଅଛି। ଏବେ ଆମେ 10 ମିନିଟ୍ ଆକୁ କଭର୍ ଦେଇକି ରଖିଦେବା, ତାପରେ କରିବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ମୁଁ କାଢ଼ିକି ଗୋଟେ ଗୁଳା କରିଦେଇଛି। ଦେଖନ୍ତୁ, ଆକୁ ବେଲି ଦେଉଛି, ଯେମିତି ଆମର ପରଟା ବେଲା ହୁଏ ସେମିତି ବେଲି ଦେଉଛି। ବେଲିକି ଦେଖାଉଛି କେମିତି ପରଟାଟା ବନୁଛି। ଦେଖନ୍ତୁ, ପରଟା ମୁଁ ଏମିତି 2ଟା ବନେଇ ଦେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ତାୱା ବସେଇ ଦେଇଛି। ତାୱାଟା ତାତିଗଲାଣି। ଏବେ ପରଟା ପକାଇବା। ଏବେ ଆଉ ଗୋଟେ ସାଇଡ଼୍କି ନଉଟେଇ ଦେବା। ଦେଖନ୍ତୁ, ଆପଣ ଚାହିଁଲେ ଘିଅରେ କରିପାରିବେ, ମୁଁ ରିଫାଇନ୍ ତେଲରେ ବନାଉଛି। ଏମିତି ଟିକେ ଆସ୍ତେ ଆସ୍ତେ ଦାବି ଦେବେ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ, ପାଳଙ୍ଗ ଶାଗ ବନେଇବେ। ଏବେ ଦୁଇ ସାଇଡ଼୍ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି। ବାକି ଗୁଡ଼ା ବି ଆମେ ଏଇ ପ୍ରୋସେସ୍ରେ କରିବା, ବହୁତ ଟେଷ୍ଟ ଲାଗେ। ଆପଣମାନେ ଡିନରରେ ବନେଇ ଖାଇପାରିବେ, ବ୍ରେକଫାଷ୍ଟ ବି ବନେଇ ପାରିବେ। ଏବେ ହେଇଗଲା। ଆମେ ଅଲଗା ପରଟା ଗୁଡ଼ା ବି ଏମିତି ଏଇ ପ୍ରୋସେସ୍ରେ ବନେଇଦେବା। ଦେଖନ୍ତୁ, ଆମର ପାଳଙ୍ଗ ପନିର ପୁରା ରେଡ଼ି, ତା ସହିତ ସୋଲେ। ଆପଣମାନେ ସୋଲେର ମୋର ରେସିପି ଆପଣମାନେ ଦେଖିଥିବେ। ଦେଖନ୍ତୁ, ତା ସହିତ ଲେମ୍ବୁ ଟିକେ ଚୁପୁଡ଼ି ଖାଇବେ, ବହୁତ ଟେଷ୍ଟ ଲାଗେ। କେତେ ସଫ୍ଟ ବି ହେଇଛି ଦେଖନ୍ତୁ ମୋ ପରଟା। ଆପଣମାନେ ଦେଖନ୍ତୁ, ତା ଭିତର ସାଇଡ଼୍ କେତେ ସୁନ୍ଦର ହେଇଛି ଫୁଲିକି, କେତେ ସୁନ୍ଦର ବି ଲାଗିବ। ଆପଣମାନେ ଖାଇବେ, ବହୁତ ଟେଷ୍ଟି, ଏମି ଏମି ହେଇଛି, ବହୁତ ନରମ ବି ଲାଗିବ। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।